ରେସିପିଜ୍ ଆଣ୍ଡ କ୍ରାଫ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦିନେ ସନ୍ଧ୍ୟାରେ କ'ଣ ହେଇଛି ନା, ଝିଅ ଜିଦି କଲା, ମାମା ମୁଁ ଆଜି ମ୍ୟାଗି ଖାଇବି। ଆଉ ପୁଅ ଜିଦି କଲା, ନାଇଁ ମୋତେ ତୁମେ ପିଜା କରିକି ଦିଅ। ସେଇଠୁ ମୁଁ କ'ଣ କଲି ନା, ବନେଇଲି ମ୍ୟାଗି ପିଜା। ପିଲାମାନେ ବି ଖୁସ୍, ଆଉ ବିଶ୍ୱାସ କରନ୍ତୁ ବହୁତ ହି ଟେଷ୍ଟି ହେଇଥିଲା। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେ ରେସିପିଟା ସେୟାର କରିବି। ତେବେ ଚାଲନ୍ତୁ ବନେଇବା ମ୍ୟାଗି ପିଜା। ମ୍ୟାଗି ପିଜା ପାଇଁ ମୁଁ ନେଇଛି ତିନୋଟି ଛୋଟ ପ୍ୟାକେଟ୍ ମ୍ୟାଗି, ଏଗୁଡ଼ାକ 70 ଗ୍ରାମ୍ସର ଅଛି। କିଛି ଭେଜିଟେବୁଲ୍ସରେ ନେଇଛି ମୁଁ କ୍ୟାପ୍ସିକମ୍କୁ ଏମିତି ପତଳା ପତଳା କାଟିଛି, କିଛି ପିଆଜକୁ ବି ଏମିତି କାଟିକି ରଖିଛି, କିଛି ଟମାଟରକୁ ଏମିତି ସିଡ଼୍ସ ବାହାର କରିକି ତା'ର କାଟିକି ରଖିଛି। ଆପଣ ଆପଣଙ୍କ ପସନ୍ଦର ଭେଜିଟେବୁଲ୍ସ ନେଇପାରିବେ, ଯେମିତିକି ବେବି କର୍ନ, ସୁଇଟ୍ କର୍ନ କି ମସରୁମ୍ ୟୁଜ୍ କରିପାରିବେ, ପନିର ବି ନେଇପାରିବେ। ଆଉ ଦେଖନ୍ତୁ କିଛି ଚିଜ୍କୁ ଏମିତି ମୋଜରେଲା ଚିଜ୍କୁ ମୁଁ ଗ୍ରେଟ୍ କରିକି ରଖିଛି, କିଛି ବଟର୍ ନେଇଛି, କିଛି ଚିଲି ଫ୍ଲେକ୍ସ, ଗୋଲମରିଚ ପାଉଡ଼ର ଆଉ ଓରିଗାନୋ ସିଜନିଂ ମସଲା ଯେଉଁ ଆସୁଛି, ଆଉ କିଛି ପିଜା ସସ୍ ନେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ମ୍ୟାଗି ପିଜା। ଆମେ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇଦେବା। ତାପରେ ଏଥିରେ ଅଳ୍ପ ପାଣି ଦେବା। ତାପରେ ଯେଉଁ ମ୍ୟାଗି ଗୁଡ଼ାକ ଆମେ ଏମିତି ହାତରେ ଭାଙ୍ଗିକି ଏମିତି ପକେଇଦେବା। ମୁଁ ସବୁଯାକ ମ୍ୟାଗି ପକେଇ ଦେଇଛି। ଏବେ ମୁଁ ସେଥିରେ ମସଲା ପକେଇଦେବି। ମ୍ୟାଗି ପ୍ୟାକେଟ୍ ଭିତରେ ଯେଉଁ ମସଲା ଥାଏ ତାକୁ ଆମେ ପକେଇଦେବା। ତାକୁ ଟିକେ ଭଲସେ ଏମିତି ଗୋଳେଇକି ତାକୁ ଏବେ ସିମ୍ରେ ଆମେ ଘୋଡ଼େଇକି କିଛି ସମୟ ପାଇଁ ଏମିତି ଛାଡ଼ିଦେବା। ଏବେ ଚାଲନ୍ତୁ ଚେକ୍ କରିଦେବା ମ୍ୟାଗି ସିଝିଲାଣି କି ନାହିଁ। ଦେଖନ୍ତୁ ମ୍ୟାଗି ଏବେ ଠିକ୍ ହେଇ ଆସିଲାଣି। ଏବେ ପାଣି ପୁରା ଶୁଖି ଆସିଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ଗୋଟେ ପ୍ଲେଟ୍ରେ ଆମେ ଅଳ୍ପ ବଟର୍ ଲଗେଇକି ତାକୁ ଗ୍ରୀସ୍ କରିଦେବା। ଦେଖନ୍ତୁ ମୁଁ ପ୍ଲେଟ୍ରେ ଏମିତି ଭଲସେ ବଟର୍ ଚାରିପଟେ ଲଗେଇଦେଲି। ଏବେ ଏ ମ୍ୟାଗିକୁ ଏ ପ୍ଲେଟ୍ରେ ବାହାର କରିଦେବା। ତାକୁ ଭଲସେ ଏମିତି ସାଇଜ୍ କରିଦେବା, ଏମିତି ପିଜା ବେସ୍ ଯେମିତି ହେଇଥାଏ, ବେଶୀ ମୋଟା ନୁହେଁ କି ବେଶୀ ପତଳା ବି ନୁହେଁ, ଏମିତି ପିଜା ବେସ୍ ଭଳିଆ ଆମେ ତାକୁ ସାଇଜ୍ କରିଦେବା। ଏବେ ତାକୁ କିଛି ସମୟ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପ୍ରାୟ 10ରୁ 15 ମିନିଟ୍ ଭିତରେ ଇଏ ଥଣ୍ଡା ହେଇଯିବ। ତାପରେ ପୁଣି ଆମେ ମ୍ୟାଗି ପିଜା ବନେଇବା ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ ଏଇଟା ପୁରା ଏମିତି ସେଟ୍ ହେଇସାରିଲାଣି। ଏବେ ଆମେ ପ୍ୟାନ୍ ବସେଇବା ଗ୍ୟାସ୍ ଅନ୍ କରିକି। ପ୍ୟାନ୍ ଗରମ ହେଇଗଲାଣି, ମୁଁ ଏଥିରେ ଅଳ୍ପ ବଟର୍ ଦେବି। ଗ୍ୟାସ୍କୁ ପୁରା ସିମ୍ କରିକି କେୟାରଫୁଲି ଆମେ ଏଇ ଯେଉଁ ବେସ୍ଟା ବନେଇଛୁ ତାକୁ ଏବେ ଏଇଥିରେ ପୁରା ସାବଧାନରେ ତାକୁ ଏମିତି ଆମେ କିଛି ସମୟ ଏମିତି ପ୍ୟାନ୍ରେ ଛାଡ଼ିଦେବା, ପ୍ରାୟ 5 ମିନିଟ୍ ପାଖାପାଖି। ତଳଟା ଯେମିତି ଟିକେ କ୍ରିସ୍ପି କ୍ରିସ୍ପି ହେବ। ତାକୁ ପୁରା ସିମ୍ରେ ରଖିବା ଗ୍ୟାସ୍କୁ ଆମେ, ନହେଲେ ବେସ୍ଟା ଆମର ପୋଡ଼ିଯିବ। 5 ମିନିଟ୍ ପରେ ଆମେ ତାକୁ ଆର ପଟକୁ ପୁଣି ଓଲଟେଇ ଦେବା। ଏବେ 5 ମିନିଟ୍ସ ହେଇଗଲାଣି। ଆମେ ଆକୁ ପୁରା ସାବଧାନରେ ଆର ପଟକୁ ଓଲଟେଇବାକୁ ପଡ଼ିବ, କାରଣ ଗୋଟେ ପ୍ଲେଟ୍କୁ ଆପଣ ଏମିତି କରିକି ଦେଖନ୍ତୁ, ଏପଟେ ଭଲସେ ସେ କ୍ରିସ୍ପି ଟିକେ ହେଇ ଆସିଲାଣି। ଆମେ ତାକୁ ପୁଣି ଏପଟେ ଏମିତି କରିଦେବା। ଆମେ ଉପରେ କିଛି ଏମିତି ପିଜା ସସ୍ ଦେଖନ୍ତୁ ଲଗେଇଦେବା। ଦେଖନ୍ତୁ ମୁଁ ଭଲସେ ପିଜା ସସ୍ ଲଗେଇ ଦେଇଛି। ଏବେ କିଛି ଚିଜ୍ ଦେବା ତା ଉପରେ, ଏମିତି ଗ୍ରେଟେଡ଼ ଚିଜ୍, ଯେଉଁ ମଜରେଲା ଚିଜ୍ ଅଛି।
ତା ଉପରେ କିଛି ଭେଜିଟେବଲ୍ସ ବି ଆମେ ଏମିତି ଦେଇଦେବା। ଏବେ ଭେଜିଟେବଲ୍ସ ସବୁ ଦେଇସାରିଛି, ଆଉ ଆମେ ଏମିତି ଚିଜ୍ ପକେଇଦେବା। ୟା ପରେ ଯେଉଁ ଚିଲି ଫ୍ଲେକ୍ସ ମୁଁ ନେଇଛି, ତାକୁ ଏମିତି କିଛି ପକେଇବା। କିଛି ଏମିତି ପିଜା ସିଜନିଂ ମସଲା ଯେଉଁ ନେଇଛି, ଓରିଗାନୋ ମସଲା, ତାକୁ ପକେଇବା। ଏବେ ଅଳ୍ପ ଗୋଲମରିଚ ପାଉଡ଼ର ପକେଇବା। ବାସ୍, ଏବେ ତାକୁ ଆମେ କିଛି ସମୟ ପାଇଁ ଏମିତି ଚିଜ୍ଟା ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ ଏମିତି ଘୋଡ଼େଇ ଦେବା। ପୁରା ମେଲ୍ଟ ହେଇଗଲାଣି, ଆମେ ଗ୍ୟାସକୁ ଅଫ୍ କରିଦେବା। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପିଜା। ଆମେ ତାକୁ ଏବେ ଗୋଟେ ପ୍ଲେଟକୁ ବାହାର କରିଦେବା। ଦେଖନ୍ତୁ, ମ୍ୟାଗି ପିଜା ପୁରା ରେଡି। ଏବେ ଟିକେ ଗରମ ଅଛି, ଆକୁ ଥଣ୍ଡା ହେଲା ପରେ ଟିକେ ଆମେ ଖାଇବା।